ଷଷ୍ଠ ଶ୍ରେଣୀ ଗଣିତର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଅଧ୍ୟାୟ ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି ବିଷୟରେ ଆଲୋଚନା କରିବା। ଆଜିର ଆମର ପ୍ରସଙ୍ଗ ହେଉଛି ଉଚ୍ଚତା। ଉଚ୍ଚତା କାହାକୁ କୁହାଯାଏ ଏବଂ ଉଚ୍ଚତା ଆମେ କିପରି ଅଙ୍କନ କରିବା, ସେ ବିଷୟରେ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଦେଖିବା ତ୍ରିଭୁଜର ଉଚ୍ଚତା। ଗୋଟିଏ ତ୍ରିଭୁଜ ଅଙ୍କନ କଲେ, ABC ତ୍ରିଭୁଜ। ସେଟ୍ ସ୍କୋୟାରକୁ ନେଇକି ଏ ଶୀର୍ଷ ବିନ୍ଦୁ ସହିତ ତାକୁ ଆମେ ଲଗେଇକି ରଖିବା ଏବଂ ପେନସିଲ୍ ସାହାଯ୍ୟରେ ଆମେ ଏ ଶୀର୍ଷ ବିନ୍ଦୁକୁ ସେଟ୍ ସ୍କୋୟାରର ଧାର ସହିତ ଯୋଡ଼ିବା। ଏଠି ଆମେ ଯେଉଁ କୋଣଟେ ସୃଷ୍ଟି ହେବ ରେଖାରେ, ସେଠି 90 ଡିଗ୍ରୀ ହେଉଛି, ମାନେ 90 ଡିଗ୍ରୀ କରିକି ଏ ଶୀର୍ଷ ବିନ୍ଦୁରୁ ଏହାର ବିପରୀତ ବାହୁର ଗୋଟେ ବିନ୍ଦୁ ଏଲ୍କୁ ଏଇଟା ଯୋଡ଼ିଲା, ଏହାକୁ ଲମ୍ବ କୁହାଯାଏ। ତ୍ରିଭୁଜ ABCରେ ଏ ଶୀର୍ଷ ବିନ୍ଦୁରୁ BC ବାହୁ ପ୍ରତି ସମକୋଣ କରି ଯୋଗ କରୁଥିବା ରେଖାଖଣ୍ଡ ALକୁ BC ବାହୁ ପ୍ରତି ଲମ୍ବ କୁହାଯାଏ। ଏହାକୁ ଆମେ ଲମ୍ବ କହିବା। ଏହି ଲମ୍ବର ଦୈର୍ଘ୍ୟ AL ରେଖାଖଣ୍ଡ ଯେଉଁ ହେଲା, ଏ ରେଖାଖଣ୍ଡ AL ରେଖାଖଣ୍ଡ, AL ରେଖାଖଣ୍ଡ ହେଉଛି ଗୋଟେ ଲମ୍ବ BC ବାହୁ ପ୍ରତି। ଏହାକୁ ଏହି AL ରେଖାଖଣ୍ଡର ଦୈର୍ଘ୍ୟକୁ ତ୍ରିଭୁଜ ABCର ଏକ ଉଚ୍ଚତା କୁହାଯାଏ। ୟାର ଦୈର୍ଘ୍ୟକୁ ଉଚ୍ଚତା କୁହାଯାଏ। ALକୁ ଆମେ ଲମ୍ବ କହୁ। ତ୍ରିଭୁଜ ABCର ଏକ ଲମ୍ବ ଏବଂ ଏହାର ଦୈର୍ଘ୍ୟକୁ ତ୍ରିଭୁଜ ABCର ଏକ ଉଚ୍ଚତା କୁହାଯାଏ। ALକୁ BC ବାହୁ ପ୍ରତି ଲମ୍ବକୁ ସଂକେତରେ ଲେଖିଲେ AL ଲମ୍ବ BC ଓଲଟା ଟି ହିସାବରେ ସୂଚିତ କରାଯାଏ। ଆମେ ବି ଶୀର୍ଷ ବିନ୍ଦୁରୁ ଏହାର ବିପରୀତ ବାହୁ AC ପ୍ରତି ଯଦି ସମକୋଣ ସୃଷ୍ଟି କରିକି ଆମେ ଗାର ଟାଣିବା, ଲମ୍ବ ଅଙ୍କନ କରିବା, ଏମ୍ ବିନ୍ଦୁରେ ବିରୁ ଏମ୍ ବିନ୍ଦୁକୁ ସ୍ପର୍ଶ କରୁଥିବା ରେଖାଖଣ୍ଡ ଏଠି 90 ଡିଗ୍ରୀ କୋଣ ସୃଷ୍ଟି କରୁଛି। ଏହାର ଦୈର୍ଘ୍ୟକୁ ଆମେ ଉଚ୍ଚତା କହିଥାଉ। ତ୍ରିଭୁଜ ABCରେ ବି ଶୀର୍ଷ ବିନ୍ଦୁରୁ AC ବାହୁ ପ୍ରତି ସମକୋଣ କରି ଯୋଗ କରୁଥିବା ରେଖାଖଣ୍ଡ BMକୁ AC ବାହୁ ପ୍ରତି ଲମ୍ବ କୁହାଯାଏ। BM ରେଖାଖଣ୍ଡର ଦୈର୍ଘ୍ୟକୁ ତ୍ରିଭୁଜ ABCର ଆଉ ଏକ ଉଚ୍ଚତା ମଧ୍ୟ କୁହାଯାଏ। ତ୍ରିଭୁଜ ABCରେ ସି ଶୀର୍ଷ ବିନ୍ଦୁରୁ ଏହାର ବିପରୀତ ବାହୁ ABକୁ 90 ଡିଗ୍ରୀ କୋଣ କରି ସ୍ପର୍ଶ କରୁଥିବା ରେଖାଖଣ୍ଡ, ଏ ରେଖାଖଣ୍ଡର ନାଁ ହେଲା CN। ଏଠି 90 ଡିଗ୍ରୀ କୋଣ କରି ଏନ୍ ବିନ୍ଦୁରେ ସ୍ପର୍ଶ କରୁଛି, ଏନ୍ ବିନ୍ଦୁରେ ABକୁ ସ୍ପର୍ଶ କରୁଛି। ତ୍ରିଭୁଜ ABCରେ ସି ଶୀର୍ଷ ବିନ୍ଦୁରୁ AB ବାହୁ ପ୍ରତି ସମକୋଣ ସୃଷ୍ଟି କରି ଯୋଗ କରୁଥିବା ରେଖାଖଣ୍ଡ CNକୁ BC ବାହୁ ପ୍ରତି ଲମ୍ବ କୁହାଯାଏ। CN ରେଖାଖଣ୍ଡର ଦୈର୍ଘ୍ୟକୁ ତ୍ରିଭୁଜ ABCର ଆଉ ଏକ ଉଚ୍ଚତା କୁହାଯାଏ। ଏବେ ଆମେ ଦେଖିଲେ ଏଇ ଉଚ୍ଚତା କାହାକୁ କୁହାଯାଏ। ଉଚ୍ଚତା କାହାକୁ କୁହାଯାଏ ଯଦି ଆମେ ସଂଜ୍ଞାରେ ଲେଖିବା, କ'ଣ ଲେଖିବା? କୌଣସି ତ୍ରିଭୁଜର ଏକ ଶୀର୍ଷବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ଲମ୍ବ ଭାବରେ ଅଙ୍କିତ ରେଖାଖଣ୍ଡର ଦୈର୍ଘ୍ୟକୁ ଉକ୍ତ ବାହୁ ପ୍ରତି ଉଚ୍ଚତା କୁହାଯାଏ ଓ ଏହି ରେଖାଖଣ୍ଡକୁ ପୂର୍ବୋକ୍ତ ବାହୁ ପ୍ରତି ଲମ୍ବ କୁହାଯାଏ। ପ୍ରତ୍ୟେକ ଶୀର୍ଷବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ନିର୍ଦ୍ଦିଷ୍ଟ ଉଚ୍ଚତା ଥାଏ। ତ୍ରିଭୁଜ ABCରେ ଏ ଶୀର୍ଷ ବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ଉଚ୍ଚତା ହେଲା AL, ବି ଶୀର୍ଷ ବିନ୍ଦୁରୁ ବିପରୀତ ବାହୁ AC ପ୍ରତି ଉଚ୍ଚତା ହେଲା BM, C ଶୀର୍ଷ ବିନ୍ଦୁରୁ ତାର ବିପରୀତ ବାହୁ AB ପ୍ରତି ଉଚ୍ଚତା ହେଲା CN। ଏକ ତ୍ରିଭୁଜର ସର୍ବମୋଟ ତିନୋଟି ଲମ୍ବ ଥାଏ, ତିନୋଟି ଉଚ୍ଚତା ମଧ୍ୟ ଥାଏ, ତାର ଦୈର୍ଘ୍ୟକୁ ଉଚ୍ଚତା କୁହାଯାଏ। ଲମ୍ବ ତିନୋଟି ଛେଦ କରୁଥିବା ବିନ୍ଦୁକୁ ଏଠି ଜି କୁହାଯାଏ, ଏଠି ଜି ନାଁ ଦିଆହେଇଛି। ତ୍ରିଭୁଜ ABCର ଲମ୍ବତ୍ରୟ ଏକ ବିନ୍ଦୁଗାମୀ, ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ତ୍ରିଭୁଜ ABCର ଲମ୍ବ ତିନୋଟିର ଛେଦ ବିନ୍ଦୁକୁ ପରିକେନ୍ଦ୍ର କୁହାଯାଏ। ତ୍ରିଭୁଜର ଲମ୍ବ ତିନୋଟିର ଛେଦ ବିନ୍ଦୁକୁ ପରିକେନ୍ଦ୍ର କୁହାଯାଏ। ସୂକ୍ଷ୍ମକୋଣୀ ତ୍ରିଭୁଜର ଲମ୍ବ ଆମେ ଦେଖିବା। ଏ ଶୀର୍ଷ ବିନ୍ଦୁରୁ ବିପରୀତ ବାହୁ BC ପ୍ରତି ଲମ୍ବ, ଏହା ଏଲ୍ ନାଁରେ ଆମେ ନାମିତ କଲେ, ଲମ୍ବର ନାଁ ହେଲା AL। ବି ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବ ହେଲା BM, AB ବାହୁ ପ୍ରତି ଲମ୍ବ ହେଲା BM। C ଶୀର୍ଷ ବିନ୍ଦୁରୁ ଏହାର ବିପରୀତ ବାହୁ AB ପ୍ରତି ଲମ୍ବ ହେଲା CN। ଏ ଜାଗାରେ CN ଲମ୍ବ AB। ଆମେ ଏଇଠି ଦେଖିପାରୁଥିବା ତ୍ରିଭୁଜର ତିନୋଟି ଯାକ ଲମ୍ବ ଯେଉଁ ଅଛି, ତ୍ରିଭୁଜର ସୂକ୍ଷ୍ମକୋଣୀ ତ୍ରିଭୁଜର ତିନୋଟି ଲମ୍ବର ଦୁଇ ପ୍ରାନ୍ତ ବିନ୍ଦୁକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବିନ୍ଦୁ ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥିତ। ଲମ୍ବମାନଙ୍କର ପ୍ରାନ୍ତ ବିନ୍ଦୁ ତ୍ରିଭୁଜ ଉପରେ ଅବସ୍ଥିତ, ଅନ୍ୟ ସମସ୍ତ ବିନ୍ଦୁ ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥିତ ଅଟନ୍ତି। ସମକୋଣୀ ତ୍ରିଭୁଜର ଆମେ ଲମ୍ବ ଦେଖିବା। ସମକୋଣୀ ତ୍ରିଭୁଜ ABC, ଏହାର ଗୋଟେ କୋଣ 90 ଡିଗ୍ରୀ। ଆମେ ଏ ଶୀର୍ଷ ବିନ୍ଦୁରୁ ଏହାର ବିପରୀତ ବାହୁ BC ପ୍ରତି ଯଦି ଲମ୍ବ ଅଙ୍କନ କରିବା, ତାହେଲେ ତାହା AC ବାହୁ ଉପରେ ଅଛି। ଏଲ୍ ବିନ୍ଦୁଟି ଏ ପୁରା ସି ଉପରେ ଲାଗିକି ରହିଲା। ବି ବିନ୍ଦୁରୁ AC ପ୍ରତି ଲମ୍ବ ଅଙ୍କନ କଲେ ପୁରା BC ସହିତ ପୁରା ମିଶି ଯାଉଛି। BMଟା BC ବାହୁ ସହିତ ପୁରା ମିଶି ଯାଉଛି। ତାହେଲେ ସି ବିନ୍ଦୁଟି ଓ ଏଲ୍ ବିନ୍ଦୁଟି ଏମ୍ ବିନ୍ଦୁଟି ଅଭିନ୍ନ ଅଟେ। ସି ଶୀର୍ଷ ବିନ୍ଦୁରୁ ଏହାର ବିପରୀତ AB ବାହୁ ପ୍ରତି ଆମେ ଲମ୍ବ ଅଙ୍କନ କଲେ ତାହେଲେ CN। ଏଇ ସମକୋଣୀ ତ୍ରିଭୁଜରେ ଆମେ ଦେଖିଲେ ଏ ଓ ବି ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବ ଦୁଇଟି ସି ସହିତ, ସି ବିନ୍ଦୁ ସହିତ ସମ୍ପୂର୍ଣ୍ଣ ଯାଇକି ମିଶିଗଲା। ତାହେଲେ ସମକୋଣୀ ତ୍ରିଭୁଜର ଦୁଇଟି ଲମ୍ବ ଏହାର ଦୁଇଟି ବାହୁ ସହିତ ସମ୍ପୂର୍ଣ୍ଣ ସମାନ ଅଟେ, ସମାନ ଅଟେ ବା ଅଭିନ୍ନ ଅଟେ। ଏଇଟା ସମାନ ହେଇଯିବ। ତାହେଲେ ସମକୋଣୀ ତ୍ରିଭୁଜର ଦୁଇଟି ଲମ୍ବ ଏହାର ଦୁଇଟି ବାହୁ ସହିତ ସମାନ ଅଟନ୍ତି ବା ଅଭିନ୍ନ ଅଟନ୍ତି। ସ୍ଥୂଳକୋଣୀ ତ୍ରିଭୁଜର ଆମେ ଲମ୍ବ ଦେଖିବା। ସ୍ଥୂଳକୋଣୀ ତ୍ରିଭୁଜର ଆମେ ଲମ୍ବ କିପରି ଅଙ୍କନ କରିବା? ABC ତ୍ରିଭୁଜରେ ଆମେ ଏ ଶୀର୍ଷ ବିନ୍ଦୁରୁ ଏହାର ବିପରୀତ ବାହୁ BC ପ୍ରତି ଯଦି ଲମ୍ବ ଅଙ୍କନ କରିବା, ତାହା ତ୍ରିଭୁଜର ବହିର୍ଦେଶକୁ ଚାଲିଗଲା। ତାହେଲେ ଆମେ BCକୁ ଟିକେ ବଢ଼େଇ ଦେବା। ଠିକ୍ ସେମିତି ବି ଶୀର୍ଷ ବିନ୍ଦୁରୁ ଏହାର ବିପରୀତ ବାହୁ AC ପ୍ରତି ଲମ୍ବ ଅଙ୍କନ କଲେ ଆମେ ACକୁ ଆଗକୁ ବଢ଼େଇବାକୁ ପଡ଼ିବ। ଏହା ତ୍ରିଭୁଜର ବାହାରେ ପଳେଇ ଆସିଲା, କେବଳ ଶୀର୍ଷ ବିନ୍ଦୁ ଏ ଓ ବିକୁ ଛାଡ଼ିକି। ଏବେ ସି ଶୀର୍ଷ ବିନ୍ଦୁରୁ ଆମେ ଲମ୍ବ ଅଙ୍କନ କଲେ CN, ଏହା ତ୍ରିଭୁଜର ଅନ୍ତର୍ଦେଶରେ ଅଛି ପ୍ରାନ୍ତ ବିନ୍ଦୁକୁ ଛାଡ଼ିକି। ସ୍ଥୂଳକୋଣୀ ତ୍ରିଭୁଜର ଦୁଇଟି ଲମ୍ବ ଗୋଟିଏ ଲେଖାଏଁ ପ୍ରାନ୍ତ ବିନ୍ଦୁ ଛାଡ଼ି ପ୍ରାନ୍ତ ବିନ୍ଦୁ ଭିନ୍ନ ଅବଶିଷ୍ଟ ଅଂଶ ତ୍ରିଭୁଜର ବହିର୍ଦେଶରେ ରହେ। ଏଇଟା ମନେ ରଖିବା, ସ୍ଥୂଳକୋଣୀ ତ୍ରିଭୁଜର ଲମ୍ବ ଗୁଡ଼ିକ ପ୍ରାନ୍ତ ବିନ୍ଦୁ ଛାଡ଼ି ବାକି ଅବଶିଷ୍ଟ ଅଂଶ ବହିର୍ଦେଶରେ ରହିବ।
ବର୍ତ୍ତମାନ ଆମେ 9.3ର ଅଭ୍ୟାସ କାର୍ଯ୍ୟ 7 ନମ୍ବର, ନିମ୍ନରେ ଦିଆଯାଇଥିବା ପରିସ୍ଥିତିକୁ ଦର୍ଶାଇ ଗୋଟିଏ ଲେଖାଏଁ ତ୍ରିଭୁଜ ଅଙ୍କନ କର। 7 ନମ୍ବର କ ଦିଆଯାଇଛି, ତ୍ରିଭୁଜ ABC ର BE ମଧ୍ୟମା। ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବା ABC, ତାର BE ମଧ୍ୟମା ଅଙ୍କନ କରିବା। ତାହେଲେ ଆମେ କିପରି ଅଙ୍କନ କରିବା, ଆସ ଆମେ ଦେଖିବା। ପ୍ରଥମେ ମୁଁ ଗୋଟେ ରେଖାଖଣ୍ଡଟି ଅଙ୍କନ କରିଦେଉଛି, ତଳ ଭୂମି, ପ୍ରାନ୍ତ ବିନ୍ଦୁ ନାଁ ଦେଇଦେବା ଏଠି BC, ଏଠି ନାଁ ଦେଇଦେବା BC। BC ନାଁ ଦେଇଦେଲେ। ବର୍ତ୍ତମାନ ଆମେ ତ୍ରିଭୁଜ ଅନ୍ୟ ଦୁଇଟା ବାହୁ ଅଙ୍କନ କରିବା ଯେ ACକୁ 8 ସେଣ୍ଟିମିଟର ନେଇଯାଉଛି, 8 ସେଣ୍ଟିମିଟର କରିକି ମୁଁ ନେଇଯାଉଛି ACକୁ। ତାପରେ A କୁ ବି ସହିତ ଯୋଡ଼ିଦେବା, ୟାକୁ ୟା ସହିତ ମୁଁ ଯୋଡ଼ିଦେଲି। ଏଥିରେ ନିର୍ଦ୍ଦିଷ୍ଟ ମାପ କୁହାଯାଇନାହିଁ, ତାହେଲେ ଆମେ ନିଜ ଅନୁସାରେ କୌଣସି ମାପ ନେଇପାରିବା। ବର୍ତ୍ତମାନ ଶୀର୍ଷ ବିନ୍ଦୁର ନାଁ ଦେଇଦେଲି ମନେକର ଏ, ଏଠି ଦିଆହେଇଛି, ଆମକୁ ଏ ହିଁ ନେବାକୁ ପଡ଼ିବ, ଏ ନେଇଗଲେ। ବର୍ତ୍ତମାନ ଆମକୁ ଏ ଜାଗାରେ BE ମଧ୍ୟମା ଅଙ୍କନ କରିବାର ଅଛି। ବି ବିନ୍ଦୁରୁ ଇ ମଧ୍ୟମା ଅଙ୍କନ ଯେହେତୁ କରିବା, ତାହା ଏ ଓ ସି ମଝିରେ ରହିବ। ଏ ସି ରେଖାଖଣ୍ଡର ଦୈର୍ଘ୍ୟର ଠିକ୍ ମଝି ବିନ୍ଦୁରେ ଏଇଟା ରହିବ। ତାହେଲେ ଆମେ କ'ଣ କରିବା, ଏ ଜାଗାରେ ଆମେ ସ୍କେଲ୍ ବ୍ୟବହାର କରିକି ୟାକୁ ମାପିବା। ଏଇଟା ହେଲା 8 ସେଣ୍ଟିମିଟର। ୟାର ଠିକ୍ ମଝିରେ ଆମକୁ ବିନ୍ଦୁ ଦେବାର ଅଛି, ତେଣୁକରି ଆମେ 8ର ଅଧା ହେଲା 4 ସେଣ୍ଟିମିଟର। ତେଣୁକରି 4 ସେଣ୍ଟିମିଟରରେ ମୁଁ ଗୋଟେ ଚିହ୍ନ ଦେଇଦେବି। ଏଇ ଜାଗାରେ 4 ସେଣ୍ଟିମିଟର ମୁଁ ଚିହ୍ନ ଦେଇଦେଲି। ଏବେ ୟାର ନାଁ ଦେଇଦେବି ଇ, ଏଠି ନାଁ ଦେଇଦେବା ଏଠି ଇ।
ବର୍ତ୍ତମାନ ବି ଓ ଇ କୁ ଯୋଡ଼ିବା। ସ୍କେଲ୍ ବ୍ୟବହାର କରିକି ବି ଓ ଇ କୁ ଆମେ ଯୋଡ଼ିବା। ବି ରୁ ଇ କୁ ସ୍କେଲ୍କୁ ଭଲ ଭାବରେ ଧରିବା, ପେନସିଲ୍କୁ ଭଲ ଭାବରେ ଲଗେଇବା ଏବଂ ଆମେ ଯୋଡ଼ିବା। ଏଠି ଆମର ହେଇଗଲା ବି ଇ, ବି ଇ ମଧ୍ୟମା। ଏ ଜାଗାରେ ତ୍ରିଭୁଜ ଏ ବି ସିର ବି ଇ ହେଉଛି ଏକ ମଧ୍ୟମା। ବର୍ତ୍ତମାନ ଆମେ 7 ନମ୍ବର ଖ ଦେଖିବା। ଖ ନମ୍ବର ପ୍ରଶ୍ନ ଅଛି, ତ୍ରିଭୁଜ PQR ରେ ଶୀର୍ଷବିନ୍ଦୁ P ରୁ QR ପ୍ରତି ଲମ୍ବ PM ଓ ଶୀର୍ଷବିନ୍ଦୁ Q ରୁ PR ପ୍ରତି ଲମ୍ବ QN। ଆମେ ଏଇଟା ଅଙ୍କନ କରିବା। ତ୍ରିଭୁଜ PQR ଅଙ୍କନ କରିବା, ଯାହାର P ଶୀର୍ଷବିନ୍ଦୁରୁ QR ପ୍ରତି ଲମ୍ବ PM ଅଙ୍କନ କରିବା ଏବଂ ଶୀର୍ଷବିନ୍ଦୁ Q ରୁ PR ପ୍ରତି ଲମ୍ବ QN ଅଙ୍କନ କରିବା। ତାହେଲେ ଆମେ ଆସ ଦେଖିବା କିପରି ଆମେ ଅଙ୍କନ କରିବା। ଗୋଟେ ଆମେ ତ୍ରିଭୁଜଟି ଅଙ୍କନ କରିନେବା। ଆମେ ଯେକୌଣସି ମାପ ନେଇକି ଗୋଟେ ତ୍ରିଭୁଜ ଅଙ୍କନ କରିନେବା। ନାଁ ଦେଇଦେବା ଏଠି PQR, PQR। ଆମେ ପି ଶୀର୍ଷ ବିନ୍ଦୁରୁ QR ପ୍ରତି ଲମ୍ବ ଅଙ୍କନ କରିବା। ଲମ୍ବ ଅଙ୍କନ କରିବା ପାଇଁ ଆମକୁ ସେଟ୍ ସ୍କୋୟାରର ଆବଶ୍ୟକତା ପଡ଼ିବ। ଏହାକୁ ଆମେ ବ୍ୟବହାର କରିବା ଏବଂ ପି ଶୀର୍ଷ ବିନ୍ଦୁରୁ ଏହାର ବିପରୀତ ବାହୁ QR ପ୍ରତି ଆମେ ଲମ୍ବ ଅଙ୍କନ କରିବା। ଲମ୍ବ ଅଙ୍କନ କରିବା ପାଇଁ ଆମକୁ ସେଟ୍ ସ୍କୋୟାରକୁ এই ବାହୁ ସହିତ ଏହାର ଧାରକୁ ଲଗାଇବାକୁ ପଡ଼ିବ। ଏହା ତଳ ଧାରକୁ ଆମେ QR ବାହୁ ସହିତ ଲଗାଇବା, ସମାନ କରି ରଖିବା ଏବଂ ଧ୍ୟାନ ଦେବା ଏଇ ଧାର ସହିତ ପି ଶୀର୍ଷ ବିନ୍ଦୁଟି ଲାଗୁଥିବ। ଆମେ ଏହିପରି ଭାବରେ ଏହାକୁ ଭଲ ଭାବରେ ସଜେଇକି ରଖିବା, ଯାହାଦ୍ୱାରା ଆମେ ଭଲ ଭାବରେ ଅଙ୍କନ ହୋଇପାରିବ। 90 ଡିଗ୍ରୀ କୋଣ ହେବ କଥା। ଏଠି ଆମେ ପ୍ରଥମେ ଶୀର୍ଷ ବିନ୍ଦୁରେ ଟିକେ ଭଲ ଭାବରେ ବିନ୍ଦୁ ଦେଇଦେବା। ପି ଶୀର୍ଷ ବିନ୍ଦୁରେ ଧ୍ୟାନ ସେ ଧରିବା, ନହେଲେ ଆମର ଭୁଲ ହେବାର ସମ୍ଭାବନା ରହିବ। ଏବେ ହେଇଗଲା। ଆମେ ଏବେ ଏହାକୁ ଭଲ ଭାବରେ ଧରିବା, ପେନସିଲ ମୁନକୁ ଟିକେ ଲଗେଇ ଦେଖିବା ପି ବିନ୍ଦୁରେ ଲାଗୁଛି କି ନାହିଁ। ବର୍ତ୍ତମାନ ଆମେ ୟାକୁ ତଳକୁ ଟାଣି ନେବା। ସେଟ୍ ସ୍କୋୟାରକୁ ଭଲ ଭାବରେ ଧରିବା। ତାହେଲେ ବର୍ତ୍ତମାନ ଆମେ ଯେଉଁ ବିନ୍ଦୁ ପାଇଲେ, ତଳେ ଯେଉଁ ଛେଦ କଲା, ସ୍ପର୍ଶ କଲା ଏ ବିନ୍ଦୁ, ୟାର ନାଁ ଦେବା ଆମେ ଏମ୍, ୟାର ନାଁ ଦେବା ଏମ୍। ଏବେ ଆମେ QR ବାହୁ ପ୍ରତି PM ଲମ୍ବ ପାଇଗଲେ। PM ଲମ୍ବ ହେଉଛି QR। ବର୍ତ୍ତମାନ ଆମେ କ୍ୟୁ ଶୀର୍ଷ ବିନ୍ଦୁରୁ ଏହାର ବିପରୀତ ବାହୁ PR ପ୍ରତି ଆମେ ଲମ୍ବ ଅଙ୍କନ କରିବା। ସେଇ ସମାନ କାମ କରିବା। ଆମେ ସେଟ୍ ସ୍କୋୟାର ନେବା, ୟାକୁ ୟା ସହିତ ସିଧା କରିକି ରଖିବା ଭଲ ଭାବରେ। ଧ୍ୟାନ ଦେବା ଏଇ ଧାର ଏଇ ସହିତ ପୁରା ସମ୍ପୂର୍ଣ୍ଣ ଭାବରେ ମିଶୁଥିବା କଥା ଏବଂ ଏଇ ଶୀର୍ଷ ବିନ୍ଦୁ ଯେଉଁ ଅଛି କ୍ୟୁ ଶୀର୍ଷ ବିନ୍ଦୁ, କ୍ୟୁ ଶୀର୍ଷ ବିନ୍ଦୁରୁ ଯଦି ଆମେ ଗାର ଟାଣିବା ତାହେଲେ ତାହା ଦେବେ ଯେତେବେଳେ ଆମେ ଅଙ୍କନ କରିବା ଏଇ ଗାର ସମ୍ପୂର୍ଣ୍ଣ ଭାବରେ ଏଇ ଗାର ଉପରେ ରହିବ ଏବଂ ଏଇଟାରୁ ଆମେ ଯେତେବେଳେ ଟାଣିବା କ୍ୟୁରୁ ଟିକେ ଛାଡ଼ି କରିବା, ଯାହାଦ୍ୱାରା କ୍ୟୁ ବିନ୍ଦୁକୁ ପୁରା ଆମର ପେନସିଲ୍ ଗାରଟା ସ୍ପର୍ଶ ହେଉଥିବ। ବର୍ତ୍ତମାନ ଆମେ ଏଇଠୁ ଗାର ଟାଣିଦେବା କ୍ୟୁ ପ୍ରତି। ବର୍ତ୍ତମାନ ଏଠି ହେଇଗଲା, ଆମେ ଦେଖିପାରୁଥିବା। ଏଠି ନାଁ ଦେଇଦେବା QN, ଏଟା ହେଲା ଏନ୍ ବିନ୍ଦୁ।
ତାହେଲେ ଆମେ ପାଇଗଲେ ଏ ଜାଗାରେ PQ ପ୍ରତିଲମ୍ବ QN ଏବଂ QR ପ୍ରତିଲମ୍ବ PM। ତାହେଲେ ଏ ଜାଗାରେ ଆମେ ଲେଖିବା ତ୍ରିଭୁଜ PQRରେ PM ଲମ୍ବ QR, ତାର ଅର୍ଥ ହେଉଛି QR ବାହୁ ପ୍ରତି PM ଲମ୍ବ ଅଟେ। ତାପରେ ଆମେ ଲେଖିବା ଏ ଜାଗାରେ QN ଲମ୍ବ, QN ଲମ୍ବ, ଓଲଟା ଟି ଚିହ୍ନ ଯେଟା ଲମ୍ବକୁ ସୂଚେଇବ PR। ତାହେଲେ ଏଇଟା QN ଲମ୍ବ PR, ଏହା ତାର ଅର୍ଥ PR ବାହୁ ପ୍ରତି QN ଲମ୍ବ ଅଟେ। ତ୍ରିଭୁଜ XYZରେ ଶୀର୍ଷବିନ୍ଦୁ Yରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବର Y ବିନ୍ଦୁ ଭିନ୍ନ ଅବଶିଷ୍ଟ ଅଂଶ ତ୍ରିଭୁଜର ବହିର୍ଦେଶରେ ରହିବ। ଯେଉଁ ଲମ୍ବ ଅଙ୍କନ କରାହେବ Y ବିନ୍ଦୁରୁ, Y ବିନ୍ଦୁରୁ ଛାଡ଼ିଦେଲେ ବାକି ବିନ୍ଦୁ ଗୁଡ଼ିକ ତ୍ରିଭୁଜର ବହିର୍ଦେଶରେ ରହିବ। XYZ ତ୍ରିଭୁଜଟି ନିଶ୍ଚିତ ରୂପରେ ଏଇଟା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ହେବ। ସ୍ଥୂଳକୋଣୀ ତ୍ରିଭୁଜ ହେଲେ ଯାଇ ଆମେ ତାର ଲମ୍ବ ଗୁଡ଼ାକ ବାହାରେ ପାଇବା। ଖାଲି ଗୋଟିଏ ଶୀର୍ଷବିନ୍ଦୁ ତ୍ରିଭୁଜର ଅନ୍ତର୍ଦେଶରେ ରହିବ, ବାକି ଅଂଶ ତ୍ରିଭୁଜର ବହିର୍ଦେଶରେ ରହିବ। ତାହେଲେ ଆମେ ପ୍ରଥମେ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜଟି ଅଙ୍କନ କରିଦେବା। ସ୍କେଲ୍ ନେବା, ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ଅଙ୍କନ କରିଦେବା। XZ, ଆମେ ନାଁ ଦେଲେ XZ। ଆମେ Y ଶୀର୍ଷବିନ୍ଦୁକୁ ଉପରେ ରଖିବା। ବର୍ତ୍ତମାନ ଆମେ ସ୍ଥୂଳକୋଣୀ ତ୍ରିଭୁଜ ଅଙ୍କନ କରିବା। ତେଣୁକରି ଆମେ ଏଇଠୁ ଅଙ୍କନ କଲେ ବର୍ତ୍ତମାନ ଏଇଠୁ ଏପର୍ଯ୍ୟନ୍ତ ଗୋଟେ Y ବିନ୍ଦୁ ଉପରେ ଅଛି, Y ବିନ୍ଦୁରୁ Z ବିନ୍ଦୁକୁ ଆମେ ଅଙ୍କନ କଲେ ଏହାର ନାଁ ଦେଇଦେବା ଆମେ Y। ବର୍ତ୍ତମାନ Y ବିନ୍ଦୁରୁ ଆମେ ଏହାର ବିପରୀତ ବାହୁ XZ ପ୍ରତି ଆମେ ଲମ୍ବ ଅଙ୍କନ କରିବା। ଏଠି ଆମେ ଦେଖିବା, ଯଦି ଆମେ ଏହାକୁ ଅଙ୍କନ କରୁଛନ୍ତି ତାହେଲେ ୟା ସହିତ ଯଦି ଆମେ ସମାନ କରୁଛନ୍ତି ତାହେଲେ ଲମ୍ବ ଅଙ୍କନ କଲେ ଏଇଟା ତ୍ରିଭୁଜର ବହିର୍ଦେଶରେ ପଳାଇ ଆସୁଛି। ତେଣୁକରି ଆମକୁ ପ୍ରଥମେ XZକୁ Z ଦିଗରେ ବଢ଼େଇବାକୁ ପଡ଼ିବ। ଆମେ XZକୁ Z ଦିଗରେ ପ୍ରଥମେ ବଢ଼େଇ ଦେବା। Z ଦିଗରେ ବଢ଼େଇ ଦେଲେ ଏହାର ନାଁ ଦେଇଦେବା ମନେକର P। ବର୍ତ୍ତମାନ ଆମେ ସେଟ୍ ସ୍କୋୟାର ବ୍ୟବହାର କରିକି Y ବିନ୍ଦୁରୁ ଆମେ XZ ପ୍ରତି ଆମେ ଲମ୍ବ ଅଙ୍କନ କରିବା। ତାହେଲେ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଏଇଠି ଏଇ ଗାରଟା ତଳ ଧାର ପୁରା XZ ସହିତ ମିଶି ଯାଉଥିବା କଥା। ତାପରେ ଆମେ ଧ୍ୟାନ ଦେବା Y ବିନ୍ଦୁ, Y ଶୀର୍ଷ ବିନ୍ଦୁ ୟାର ଧାରରେ ଲାଗୁଥିବା କଥା, ନ ଲାଗିଲେ ଆମେ ଅଙ୍କନ କଲେ ଭୁଲ ହେବ। ତେଣୁକରି ଆମେ ୟା ସହିତ ପୁରା ଲଗେଇବା ଏବଂ ବର୍ତ୍ତମାନ ଆମେ ଟାଣିବା, ତଳକୁ ଗାର ଟାଣିବା। ବର୍ତ୍ତମାନ ଯେଉଁ ବିନ୍ଦୁରେ ସ୍ପର୍ଶ କଲା ଏଇଠି ନାଁ ଦେଲେ ମନେକର Q। ଏଠି ଆମେ ଦେଖିପାରୁଥିବା ଏଇ ଲମ୍ବଟି ଆମେ ଯେଉଁ ଅଙ୍କନ କରୁଥିବା XYZ ତ୍ରିଭୁଜର Y ବିନ୍ଦୁକୁ ଛାଡ଼ିଦେଲେ ବାକି ଅଂଶ ତ୍ରିଭୁଜର ବହିର୍ଦେଶରେ ରହିଲା। ଏଇଟା ତ୍ରିଭୁଜର ବହିର୍ଦେଶରେ ଅଛି। ତାପରେ ଏଇ ଜାଗାରେ ଆମର ହେଇଗଲା YQ ଲମ୍ବ, ଏଇ ଜାଗାରେ YQ ଲମ୍ବ, ଓଲଟା ଟି ଲେଖିବା, YQ ଲମ୍ବ ହୋଇଯିବ XZ। ଏ ଜାଗାରେ YQ ଲମ୍ବ ହୋଇଗଲା XZ। ତ୍ରିଭୁଜ PQR ରେ ଶୀର୍ଷବିନ୍ଦୁ P ରୁ ଏହାର ବିପରୀତ ବାହୁ ପ୍ରତି ଲମ୍ବ PM ଏବଂ ଶୀର୍ଷବିନ୍ଦୁ R ରୁ ଏହାର ବିପରୀତ ବାହୁ ପ୍ରତି ଲମ୍ବ RN ଏବଂ PM ସମାନ RN। ଯେଉଁ ଲମ୍ବ ହେବ PM ଓ RN, PM ଓ RN ଲମ୍ବ ଦୁଇଟି ସମାନ ହେବ। ଯେହେତୁ PM ଓ RN ଲମ୍ବ ଦୁଇଟି ସମାନ ହେବ, ତାହେଲେ ନିଶ୍ଚିତ ଭାବରେ ତ୍ରିଭୁଜଟି ସମଦ୍ୱିବାହୁ ତ୍ରିଭୁଜ ହେବା କଥା। ଯେହେତୁ ଲମ୍ବ ଦୁଇଟି ସମାନ ଅଛି, ତାହେଲେ ଏ ଜାଗାରେ QP ଓ QR, QP ଓ QR ବାହୁ ଦୁଇଟି ଯଦି ସମାନ ହେବେ, ତାହେଲେ ଏଇଟା ଲମ୍ବ ଦୁଇଟି ସମାନ ହେବ। ତାହେଲେ ଆମକୁ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବାକୁ ପଡ଼ିବ ଯାହାର QP ଓ QR ବାହୁ ଦୁଇଟି ସମାନ ହେବେ। ସେଥିପାଇଁ ଆମେ ପ୍ରଥମେ ତ୍ରିଭୁଜ ଅଙ୍କନ କରିବା। ପ୍ରଥମେ ତ୍ରିଭୁଜ ଅଙ୍କନ କରିବା ପାଇଁ ଆମେ ଗୋଟେ ଭୂମି ନେଇଯିବା। ଭୂମିର ଦୈର୍ଘ୍ୟ ଆମେ ଯାହା ନେଇପାରୁ, ସେଥିରେ କିଛି ଅସୁବିଧା ନାହିଁ। ନେଇଗଲେ ଭୂମି ଅଙ୍କନ କଲେ ଗୋଟେ। ତାପରେ ଆମକୁ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବାର ଅଛି, ତେଣୁକରି ଆମେ ଗୋଟେ ରାଉଣ୍ଡର ବ୍ୟବହାର କରିବାକୁ ପଡ଼ିବ। ପ୍ରଥମେ ଆମେ ୟାର ନାଁ ଦେଇଦେବା PR, PR। ବର୍ତ୍ତମାନ PQ ଏବଂ QR, PQ ଓ QR ସମଦ୍ୱିବାହୁ ତ୍ରିଭୁଜ ହେବା କଥା, ତେଣୁକରି ସମାନ ହେବା କଥା। PQ ଓ QR ସମାନ ହେବା କଥା ଉଭୟ, ତେଣୁକରି ଆମେ ଉଭୟ ପାଇଁ ସମାନ ହେବା ପାଇଁ ଆମକୁ ରାଉଣ୍ଡର ବ୍ୟବହାର କରିବାକୁ ପଡ଼ିବ। ଆମେ ପ୍ରଥମେ ଆମ ଇଚ୍ଛା ଅନୁସାରେ ଆମେ ଯେକୌଣସି ମାପ ନେଇପାରିବା। ମୁଁ ମନେକର ଏଠି 8 ସେଣ୍ଟିମିଟର ନେଇଯାଉଛି। 8 ସେଣ୍ଟିମିଟର ମାପିଦେଲି। 8 ସେଣ୍ଟିମିଟର ମାପ କରିକି ମୁଁ ଏହାକୁ ନେଇଗଲି। ବର୍ତ୍ତମାନ ମୁଁ ପି ବିନ୍ଦୁରେ ରାଉଣ୍ଡର ରଖିବି, ଉପରେ ଗୋଟେ ଚାପ ନେବି। ଏବେ ଆର୍ ବିନ୍ଦୁରେ ରଖିବି ଏବଂ ସେଇ ପୂର୍ବ ଚାପକୁ ଛେଦ କରିବି। ପୂର୍ବ ଚାପକୁ ଯେଉଁଠି ଛେଦ କଲା ତାର ନାଁ ଆମେ ଦେବା, ଏଠି ଯେଉଁଠି ଛେଦ କଲା ଭଲ ଭାବରେ ୟାକୁ ଟିକେ ଦର୍ଶାଇଦେବା, ୟାର ନାଁ ଦେଇଦେବା କ୍ୟୁ। ବର୍ତ୍ତମାନ କ୍ୟୁ ବିନ୍ଦୁକୁ ଆମେ ପି ସହିତ ଯୋଡ଼ିବା। ଲାଗୁଛି, ଆମେ ଭଲ ଭାବରେ ଗାର ଟାଣିଦେବା। ପେନସିଲ୍ ବ୍ୟବହାର କରିବା, ମୋର ଟିକେ ସ୍ପଷ୍ଟ ଭାବରେ ଆସୁନି, ତେଣୁକରି ଡବଲ ଟାଣି ଦେଉଛି, ନହେଲେ ଥରରେ ଟାଣିବା। ବର୍ତ୍ତମାନ ଆମେ କ୍ୟୁରୁ ଆର୍କୁ ଯୋଡ଼ିବା। ବର୍ତ୍ତମାନ ଆର୍ ବିନ୍ଦୁରେ ଟିକେ ଲଗାଇବା, କ୍ୟୁ ବିନ୍ଦୁରେ ଟିକେ ଲଗାଇବା, କ୍ୟୁ ଆର୍ ଉଭୟକୁ ଭଲ ଭାବରେ ଯୋଡ଼ିଦେଲେ ବର୍ତ୍ତମାନ ଆମର ତ୍ରିଭୁଜଟି ହେଇଗଲା ସମଦ୍ୱିବାହୁ ତ୍ରିଭୁଜ। ବର୍ତ୍ତମାନ ଆମେ ପି ବିନ୍ଦୁରୁ ତାର ବିପରୀତ ବାହୁ ପ୍ରତି ଆମେ କ୍ୟୁ ଆର୍ ପ୍ରତି ଲମ୍ବ ଅଙ୍କନ କରିବା। ଏଥିପାଇଁ ଆମେ ସେଟ୍ ସ୍କୋୟାର ବ୍ୟବହାର କରିବା। ଆମେ ଏହାକୁ ରାଉଣ୍ଡର ମାଧ୍ୟମରେ ବି କରିପାରିବା, କିନ୍ତୁ ରାଉଣ୍ଡର ତ ପ୍ରଥମ ଥର ଆମେ ଯେହେତୁ ବ୍ୟବହାର କରୁଛୁ ଷଷ୍ଠ ଶ୍ରେଣୀରେ, ଆମେ ଲମ୍ବ ଅଙ୍କନ ସପ୍ତମ ଶ୍ରେଣୀରେ ପଢ଼ିବା। ଏହାକୁ ଆମେ କିପରି ସେଟ୍ ସ୍କୋୟାର ମାଧ୍ୟମରେ କରୁଛୁ ଆମେ ଶିଖିବା ଭଲ ଭାବରେ। ବର୍ତ୍ତମାନ ଏହାର ତଳ ଧାରକୁ ଧ୍ୟାନ ଦେବା, ଏହା ସହିତ କ୍ୟୁ ଆର୍ ସହିତ ଭଲ ଭାବରେ ଲଗେଇବା, ପୁରା ସିଧା କରି ଲଗେଇବା, ନହେଲେ ଅଙ୍କନ ଭୁଲ ହେବାର ସମ୍ଭାବନା ରହିବ। ଆଉ ଏଠି ଧ୍ୟାନ ଦେବା, ପି ବିନ୍ଦୁ ଏଇ ଧାରର ଟିକେ ଛାଡ଼ିକି ରହିବ, ଯେମିତିକି ଆମେ ଗାର ଟାଣିଲେ ଗାରଟା ପୁରା ସିଧା ଆସୁଥିବ, ସେଇଭଳି ଭାବରେ ଆମେ ଏହାକୁ ଲଗେଇବା, ନହେଲେ ଆମର ଅଙ୍କନ ଭୁଲ ହେଇଯାଇପାରେ। ଆମେ ଧ୍ୟାନ ଦେବା, ଏଠି ଲାଗୁଛି କି ନାହିଁ ଟିକେ ଦେଖିଦେବା। ବର୍ତ୍ତମାନ ଠିକ୍ ଅଛି, ଆମେ ବର୍ତ୍ତମାନ ଅଙ୍କନ କରିଦେବା। ବର୍ତ୍ତମାନ ହେଇଗଲା ଆମର ଲମ୍ବ। ଏଠି ଆମେ ନାଁ ଦେଇଦେବା ଏମ୍, ପି ଏମ୍ ଲମ୍ବ ହେଇଗଲା। ଆମେ ପି ଏମ୍ ଲମ୍ବ ପାଇଗଲେ। ବର୍ତ୍ତମାନ ଆମେ ଆର୍ ବିନ୍ଦୁରୁ ତାର ବିପରୀତ ବାହୁ ପ୍ରତି ଆମେ ଲମ୍ବ ଅଙ୍କନ କରିବା। ଆର୍ ବିନ୍ଦୁରୁ ତାର ବିପରୀତ ବାହୁ PQ ପ୍ରତି ଆମେ ଲମ୍ବ ଅଙ୍କନ କରିବା। ତେଣୁକରି ଆର୍ ବିନ୍ଦୁରେ ପ୍ରୋଟ୍ରାକ୍ଟରର ଶୀର୍ଷ ବିନ୍ଦୁ ରଖିକି ଆମେ ୟାକୁ ସେଟ୍ କରିବା। ଭଲ ଭାବରେ ୟାକୁ ଟିକେ ସେଟ୍ କରିବା, ନହେଲେ ଭୁଲ ହେବାର ସମ୍ଭାବନା ଥାଏ। ଆମେ ସେଟ୍ କରିବା ଠିକ୍ସେ, ଧାର ସହିତ ସମ୍ପୂର୍ଣ୍ଣ ଭାବରେ ଲାଗୁଥିବା କଥା। ଆମେ ଏଠି ଟିକେ ଲଗେଇ ଦେଖିବା। ଠିକ୍ ହେଇଗଲା, ସେଟ୍ ହେଇଗଲା। ଆମେ ବର୍ତ୍ତମାନ ଏଠି ନାଁ ଦେଇଦେବା, ଏ ଜାଗାରେ ନାଁ ଦେବା ଏନ୍। ଏବେ ଆମେ ପାଇଲେ RN ଲମ୍ବ ଏବଂ PM ଲମ୍ବ। ପ୍ରଶ୍ନ କହିଥିଲା PM ସମାନ RN ହେବା କଥା, PM ର ଦୈର୍ଘ୍ୟ RN ସହିତ ସମାନ ହେବା କଥା, ହେଉଛି କି ନା ଆମେ ଟିକେ ଚେକ୍ କରିଦେବା। ୟାକୁ ମାପିଲେ ଏଇଟା ହେଲା 7.3 ସେଣ୍ଟିମିଟର, 7.3 ସେଣ୍ଟିମିଟର ହେଉଛି। ୟାର ଦୈର୍ଘ୍ୟ ଆମେ ଦେଖିଲେ 7.3 ସେଣ୍ଟିମିଟର ଏଇଟା ହେଲା। ଏବେ ଆମେ PM କୁ ମାପିବା, PM କୁ ମାପିବା, 7.3 ସେଣ୍ଟିମିଟର ହେଉଛି, 7.3 ସେଣ୍ଟିମିଟର ହେଉଛି। ତେଣୁକରି ଏ ଜାଗାରେ ପୁରା ଏଇଟା ଏକୁରେଟ୍ ଅଛି। ତାହେଲେ ଆଜି ଏମାନେ ତଳେ ଲେଖିପାରିବା ଏ ଜାଗାରେ PM ଲମ୍ବ QR, PM ଲମ୍ବ QR, ତା ସହିତ ଏ ଜାଗାରେ ଆମେ ଲେଖିପାରିବା RN ଲମ୍ବ PQ, RN ଲମ୍ବ PQ, ତାକୁ ଆମେ ଏହିପରି ଭାବରେ ଲେଖିପାରିବା। ତାପରେ ଆମେ ଦେଖିଲେ ଏ ଜାଗାରେ PM ସମାନ 7.3 ସେଣ୍ଟିମିଟର ଏବଂ RN ସମାନ ହେଲା 7.3 ସେଣ୍ଟିମିଟର। ପ୍ରଶ୍ନରେ ଯାହା କହିଥିଲା ସେ ଅନୁସାରେ PM ସମାନ RN ସମାନ ହେଉଛି। ତେଣୁକରି ଆମ ପ୍ରଶ୍ନ ଅନୁସାରେ ଆମର ଅଙ୍କନଟି ଠିକ୍ ଅଛି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ଆସିଛନ୍ତି ନା, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ମନେ ରଖନ୍ତୁ, ଏଇ ଭିଡ଼ିଓଟି ଯେଉଁମାନଙ୍କୁ ଆବଶ୍ୟକ ଅଛି ନିଶ୍ଚିତ ଭାବରେ ସେମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରୁ କିଛି ଶିଖିପାରିବେ। ଯଦି ଆପଣମାନଙ୍କର କିଛି ମତାମତ ଥାଏ, ନିଶ୍ଚିତ ଭାବରେ ମତାମତ ଦେବେ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।